Hello my dear students, welcome to Odisha School. ଆଜି ଆମେ କ୍ଲାସ୍ 6ର କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। ତ ଦେଖିବା କି କ୍ଲାସ୍ 6 ବହିରେ କ'ଣ କ'ଣ କ୍ୱେଶ୍ଚିନ୍ ଅଛି ଆଉ ତା'ର ଆନ୍ସର୍ ଆମେ କେମିତି ସଲ୍ଭ କରିପାରିବା। ଓକେ, ତ ତୁମମାନଙ୍କୁ ଦେଖାଯାଉଥିବ ଏଇଟା ଫାଷ୍ଟ ଯେଉଁ ହେଉଛି ଫାଷ୍ଟ କ୍ୱେଶ୍ଚିନ୍। ଫାଷ୍ଟ କ୍ୱେଶ୍ଚିନ୍ ହେଉଛି 2.5 ସେମି, ମାନେ 2.5 ସେମି ହେଉଛି କେତେ? 500 କିଲୋମିଟର। ତ ଏହି ମାପକୁ ଆଧାର କରି ପଞ୍ଚମ ଅଧ୍ୟାୟରେ ଚିତ୍ର 5.2ରେ ଥିବା ମାନଚିତ୍ରର ପୃଷ୍ଠା 10 ଅନୁସାରେ ନର୍ମଦା ନଦୀର ମୁହାଣରୁ ଗଙ୍ଗା ନଦୀର ମୁହାଣ ପର୍ଯ୍ୟନ୍ତ ପ୍ରକୃତ ଦୂରତା ନିର୍ଣ୍ଣୟ କର। ତ ତୁମେ ଏଇ ମାପଟିକୁ କ'ଣ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କର, ମାନେ ଦଶମିକ ଲାଗିନଥିବ। ଓକେ, ତ କେବଳ ଗୋଟିଏ ଚାପ୍ଟର ନୁହେଁ, ଏଇ ଯେଉଁ ବହି ଅଛି ତୁମର କ'ଣ ଅଛି, ପଞ୍ଚମ ଅଧ୍ୟାୟ ଯେଉଁଟା ଅଛି, ପଞ୍ଚମ ଅଧ୍ୟାୟରେ କ'ଣ ଅଛି, 5.2ରେ ଗୋଟିଏ ମାନଚିତ୍ର ଅଛି, ଯେଉଁଟାକି ମୁଁ ଏଥିରେ ଲଗେଇ ବି ଦେଇଛି। ଆଉ ସେଇଥିରେ ଅଛି ନର୍ମଦା ନଦୀ ଅଛି ଆଉ ଗଙ୍ଗା ନଦୀ ଦର୍ଶାଯାଇଛି, ମାନେ ଦେଖାଯାଇଛି। ଆମେ ଦେଖିବା କି କେମିତି କ'ଣ ତା'ର ଦୂରତା ଆମେ ନିର୍ଣ୍ଣୟ କରିବା। ମୁଁ ତୁମକୁ ପୂର୍ବ ଭିଡ଼ିଓ ମାନଙ୍କରେ ବି ପଢ଼େଇଛି କ୍ଲାସ୍ 6ର, ତୁମମାନେ ଦେଖିଦେବ କି ଆମେ ଟାଇମ୍ ଜୋନ୍କୁ, ଆମେ ଟାଇମ୍କୁ କେମିତି ସବୁ ଜିନିଷ ଅଛି, ଟାଇମ୍ ତ ନୁହେଁ, ମାନଚିତ୍ରର ସ୍କେଲ୍କୁ ବ୍ୟବହାର କରିକି ଆମେ କେମିତି ପ୍ରକୃତ ଦୂରତା ମାପିପାରିବା, ସେ ବିଷୟରେ ବି ମୁଁ ତୁମକୁ ପଢ଼େଇଛି। ଫିର୍ ବି ମୁଁ ଏଥିରେ ଅଳ୍ପ ବହୁତ ତୁମମାନଙ୍କୁ ଟିକେ ହିଣ୍ଟସ୍ ଦେଇଦେବି କି କେମିତି କ'ଣ ଆମର ସ୍କେଲ୍ରେ ବ୍ୟବହୃତ ହେଉଛି। ଓକେ, ତ ଇଏ ହେଉଛି ଦେଖ ତୁମର ମାନଚିତ୍ର। ଇଏ କ'ଣ? ଇଏ ହେଉଛି ତୁମର ମାନଚିତ୍ର। ଏଇଟା ହେଉଛି ହିମାଳୟ ପର୍ବତମାଳା, ଇଏ ହେଉଛି ହିନ୍ଦୁକୁଶ। ଆଉ ଏଠି ଦେଖ ତୁମମାନଙ୍କୁ ଦେଖାଯାଉଥିବ, ଇଏ ହେଉଛି ଗଙ୍ଗା ନଦୀ। ଓକେ, ଆଉ ଇଏ ହେଉଛି କ'ଣ? ନର୍ମଦା ନଦୀ। ଏ ଦୁଇଟି ନଦୀ ବିଷୟରେ ଅଛି, ହେଲା। ତ ଆମେ ଏଇଠୁ ଏଇଠିକି ନେଇକି ଡିଷ୍ଟାନ୍ସ କେତେ ଆମେ ସେଇ ବିଷୟରେ ପଢ଼ିବା। ତ ଡିଷ୍ଟାନ୍ସ ଜାଣିବା ପୂର୍ବରୁ ଆମେ ଦେଖିବା କି ଡିଷ୍ଟାନ୍ସ ଆକ୍ଚୁଆଲି କେମିତି ବାହାର କରାଯାଏ। ସ୍କେଲ୍ ତୁମକୁ କେତେ ଦେଇଛି ଏଠି? 2.5 ସେମି। ଓକେ, 2.5 ସେମି କହିଲେ କ'ଣ ବୁଝ? ମାନେ ଆମର ସ୍କେଲ୍ରେ କେମିତି ବ୍ୟବହାର କରିଥାଏ, ମ୍ୟାପ୍ ଉପରେ ଗୋଟେ ସ୍କେଲ୍ ଥିବ, କେବଳ 2.5 ଏଠି ଦେଇଛି, ବେଳେବେଳେ ଏମିତି ବି ଦେଇଥାଏ। 1 ସେମି is equal to କେତେ? 1000 କିଲୋମିଟର, କିମ୍ବା 2 ସେମି କେତେ? 1000 କିଲୋମିଟର, ଏମିତି ବି ଦେଇଥିବ। ତ ଆମେ କ'ଣ କରିବା? ଆକୁ ସଲ୍ଭ କରିବା। କେମିତି ସଲ୍ଭ କରିବା? ଧ୍ୟାନର ସହିତ ଦେଖ। ତ ଏଠି କେତେ ଦେଇଛି? 2.5 is equal to, 2.5 is equal to କେତେ ଦେଇଛି? କେତେ ଦେଇଛି ଏଠି? 500 କିଲୋମିଟର। କେତେ? 500 କିଲୋମିଟର। ଯଦି 2.5 ହେଉଛି 500 କିଲୋମିଟର, ତାହେଲେ 1 ସେମି କେତେ ହେବ? 1 ସେମି କେତେ ହେବ? 500 ଡିଭାଇଡେଡ଼ ବାଇ 2.5। ଓକେ, ତାହେଲେ ଆମେ ଆକୁ ସଲ୍ଭ କେମିତି କରିବା? ଆକୁ ଆମେ ସଲ୍ଭ କରିବା। ତ ଏଇଠି ଆମେ 10 ଗୁଣ ଦେବା, ଏଇଠି ଆମେ 10 ଗୁଣ ଦେବା। ଯଦି ଏଇଠିକି ଉଠିକି ଯାଏ ତାହେଲେ କେତେ ହେବ? 5000 ଡିଭାଇଡେଡ଼ ବାଇ 25। 5000 ଡିଭାଇଡେଡ଼ ବାଇ 25 ହେଲେ କେତେ? 25 ଦୁଗୁଣେ 50, 200। କେତେ ହେଉଛି? 200 କିଲୋମିଟର, ମାନେ 1 ସେମି। ଆମେ ଗୋଟେ ସେମି ବାହାର କଲେ ନା, କେତେ ହେଲା? ଗୋଟେ ସେମି ହେଉଛି କେତେ କିଲୋମିଟର ତାହେଲେ? 200 kilometre. 1 semi is equal to କେତେ? ଗୋଟେ semi, wait, 1 semi is equal to କେତେ? 200 କିଲୋମିଟର। ଯଦି ଗୋଟେ ସେମି 200 କିଲୋମିଟର ହେଲା, ତାହେଲେ ଆମେ ମ୍ୟାପ୍ରେ ସେଇଟା କେମିତି ଦେଖିବା? ତ ତୁମମାନଙ୍କର କାମ ହେଲା କି ଏଇଠୁ ତୁମ ବହିରେ ଯେଉଁ ମ୍ୟାପ୍ ଅଛି, ଏଇଠି ତ ମୁଁ ଫୋନ୍ରେ ଦେଖାଉଛି, କିନ୍ତୁ ବହି ମ୍ୟାପ୍ ବାହାର କରିବ। ଏଇଠୁ ନେଇକି କ'ଣ କରିବ? ଏଇଠୁ ନେଇକି ଏଇ ପର୍ଯ୍ୟନ୍ତ ସ୍କେଲ୍ ପକାଇବ, ହେଲା। ଏଇଠୁ ନେଇକି ଏତେ ପର୍ଯ୍ୟନ୍ତ ସ୍କେଲ୍ ପକାଇବ, କିଛି ବି ବାହାରିପାରେ। ମନେକର 4 ସେମି ବାହାରିଲା, କିମ୍ବା 3 ସେମି ବାହାରିଲା, କିମ୍ବା 5 ସେମି ବାହାରିଲା, ଯାହା ବି ସେମି ବାହାରିଲା। ତ ଆମର ଆନ୍ସର୍ କ'ଣ ବାହାରିଛି? ଆମର ଗୋଟେ ସେମି କେତେ ବାହାରିଛି? ଆମର ଗୋଟେ ସେମି ହେଉଛି କେତେ? ୱାନ୍, ସରି, 200, କେତେ? 200 କିଲୋମିଟର। ମନେକର 5 ସେମି ବାହାରିଲା, ତାହେଲେ କେତେ ହେବ? 200 ଗୁଣନ 5 କେତେ ହେଲା? 1000 କିଲୋମିଟର। ତ ତୁମେ ଦେଖିବ, ମୁଁ ଏଇଟା ଜଷ୍ଟ ଏକ୍ଜାମ୍ପଲ୍ ଦେଉଛି, ତୁମେ ଆଉ ଏଇଟା ନେଇକି ଉତାରି ଦେବନି। ଓକେ, ତୁମର 200 ସେମି ବାହାରିଲା, ମନେକର ତୁମର କେତେ 2 ସେମି ବାହାରିଲା, ତାହେଲେ କେତେ ହେବ? 2 ଗୁଣନ 200 ହେଲେ କେତେ ହେଲା? 400 କିଲୋମିଟର।
ମିଟର ହେଲା। ବୁଝିପାରିଲ? କିଛି ଡାଉଟ୍ ଅଛି? ଫାଷ୍ଟ ବାହାର କରିବ 1 ସେମି। ମୁଁ ତୁମକୁ ମେଥଡ଼ ବତେଇ ଦେଉଛି। ଯଦି ସେଇ ଜାଗାରେ 2.5 ନ ଲେଖିକି ଯଦି 3 ସେମି ବି ହେଇଥାନ୍ତା, ତାହେଲେ 3 ସେମି 500 କିଲୋମିଟର ହେଲା। ତ ତାହେଲେ ଡାଇରେକ୍ଟ ଡିଭାଇଡ଼ କରିବ। ଏଠି ପଏଣ୍ଟ ଲାଗିଛି ବୋଲି କ'ଣ ହେଲା, ଟିକେ ପ୍ରୋବ୍ଲେମ୍ ହେଇଗଲା। ତ ପଏଣ୍ଟ ଲାଗିଲେ କ'ଣ ହେବ? ତଳେ 10, ଉପରେ 10 ଗୁଣିଦେବ, ଯେତେଟା ପରେ ପଏଣ୍ଟ ଲାଗିଥିବ ସେଇ ହିସାବରେ ତୁମେ ବାହାର କରିଦେଲେ ତୁମର ଆନ୍ସର୍ କ'ଣ ବାହାରି ପଡ଼ିବ। ବୁଝିପାରିଲ? ଯଦି ବି ନ ବୁଝିପାରିଲ, ମୋତେ କମେଣ୍ଟ ସେକ୍ସନରେ ଲେଖିବ, ମୁଁ ଆଉ ଥରେ ତୁମକୁ ଭଲସେ ବୁଝିବା ପାଇଁ ଟ୍ରାଏ କରିବି। ଓକେ, ଆମର ସେକେଣ୍ଡ କ୍ୱେଶ୍ଚିନ୍ କ'ଣ? ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ଲଣ୍ଡନରେ ମଧ୍ୟାହ୍ନ 12ଟା ବେଳେ ଭାରତର ଅପରାହ୍ନ 5:30 କାହିଁକି ହୁଏ? ଆମେମାନେ ପୂର୍ବରୁ ପଢ଼ିଛେ ପିଲାମାନେ କି 12ଟା ହେଉଛି ଆମର କେତେ ଲଣ୍ଡନରେ, ଯାହାକୁ ଆମେ କ'ଣ ଗ୍ରୀନୱିଚ୍ ବୋଲି କୁହାଯାଏ। ହେଲା, ଏଇଟା କ'ଣ? ଏଇଟା ହେଉଛି ଗ୍ରୀନୱିଚ୍। ତ ଏପଟେ ଅଛି ଭାରତ, କେଉଁପଟେ ଭାରତ ଅଛି ଏପଟେ, ଆଉ ଏପଟେ କ'ଣ ଅଛି? ଏପଟେ ଆମେରିକା ଅଛି, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଏପଟେ ଏସିଆ ବଗେରା ସବୁ ଅଛି। ତ ଏଇଠି ହେଉଛି କେତେଟା? 12ଟା। ଯଦି ଏଇଟା 12ଟା, ଆମେ ଜାଣିଛେ ପୂର୍ବରୁ, ଏପଟକୁ ଗଲେ କ'ଣ ପ୍ଲସ୍, ଏପଟକୁ ଗଲେ କ'ଣ ମାଇନସ୍। ମାନେ ଏପଟକୁ ଗଲେ କ'ଣ ପ୍ଲସ୍ ପ୍ଲସ୍ ହେଇକି ଟାଇମ୍ ବଢ଼ି ବଢ଼ିକା ଯାଏ, ଏପଟେ ହେଲେ କ'ଣ ସମୟ କମି କମିକା ଯାଏ। ଆମେ ସେମିତି କ'ଣ କାଲକୁଲେସନ୍ କରନ୍ତି। ଓକେ, ତ ସେଇ ମେଥଡ଼ରେ ଆମେ ଦେଖିବା କି ଯଦି ମଧ୍ୟାହ୍ନ 12ଟା ବେଳେ ଲଣ୍ଡନରେ ହୁଏ କି 12ଟା, ତାହେଲେ ଭାରତରେ ଅପରାହ୍ନ 5:30, ମାନେ ଆଫ୍ଟରନୁନ୍ 5:30 କାହିଁକି ହୁଏ? ତ ଏହାର କାରଣ କ'ଣ ପାଇଁ? ଏହାର କାରଣ ହେଉଛି ପୃଥିବୀର ଘୂର୍ଣ୍ଣନ ଏବଂ ଦ୍ରାଘିମା ରେଖା। ହେଲା, ଦ୍ରାଘିମା ରେଖା ଅଛି, ଆମେ ଜାଣିଛେ, ଆମେ ପଢ଼ିଛେ ଆଗରୁ, ଦ୍ରାଘିମା ରେଖା ସବୁ ଅଛି। ତ ଦ୍ରାଘିମା ରେଖା ପୃଥିବୀ ପଶ୍ଚିମରୁ ପୂର୍ବ ଦିଗକୁ 24 ଘଣ୍ଟାରେ ଥରେ ଘୁରେ। ମାନେ ଏଇପଟୁ ପୃଥିବୀ କ'ଣ 24 ଘଣ୍ଟାରେ ଥରେ ଘୁରେ। ମାନେ କ'ଣ, ଥରେ ତାକୁ ବୁଲିବା ପାଇଁ କେତେ ଘଣ୍ଟା ଲାଗେ? 24 ଘଣ୍ଟା ଲାଗେ। ସେଥିପାଇଁ ପୃଥିବୀର ସବୁ ସ୍ଥାନରେ ଏକ ସମୟରେ ସମାନ ହୁଏ ନାହିଁ। ସେଥିପାଇଁ ମାନେ ସୂର୍ଯ୍ୟଙ୍କ ହିସାବରେ ଆମେ ସମୟ ବାହାର କରୁଛେ ନା, କେତେ କେତେ ଘଣ୍ଟା, ଯେତିକି ଯେତିକି ହିସାବରେ ଘଣ୍ଟା ସେ ବୁଲୁଛି, ଗୋଟେ ଜାଗାରୁ ଆରମ୍ଭ କରିକି ଆଉ ଗୋଟେ ଘଣ୍ଟା ଜାଗାରେ, ତ 24 ଘଣ୍ଟା। ତ ଆଜି ଏବେ ମନେକର ସୂର୍ଯ୍ୟ ଗୋଟେ ଜାଗାରେ ଅଛି, ତ ଆଉ ଗୋଟେ ଜାଗାରେ କ'ଣ ଅଲଗା ଟାଇମ୍ ହେଇଥିବ, ଦିନ ଆଉ ରାତି ହିସାବରେ। ତ ସେଥିପାଇଁ ସବୁ ଜାଗାରେ କ'ଣ ସମାନ ନୁହେଁ। ତ ଲଣ୍ଡନ ମାନେ ଜିରୋ ଦ୍ରାଘିମା, ଗ୍ରୀନୱିଚ୍ର ଉପରେ ଅବସ୍ଥିତ। ହେଲା, ଲଣ୍ଡନ କ'ଣ ଜିରୋ ଦ୍ରାଘିମା, ଜିରୋ କ'ଣ ଏଇ ଯେଉଁ ଆମର ଲଣ୍ଡନ ଅଛି ସେଟା କ'ଣ 0 ଡିଗ୍ରୀ ଦ୍ରାଘିମା। କେଉଁ ଡିଗ୍ରୀ ଦ୍ରାଘିମା? 0 ଡିଗ୍ରୀ ଦ୍ରାଘିମା। ତ ଏଇଟା କ'ଣ ଅଛି? ଗ୍ରୀନୱିଚ୍ ମେରିଡ଼ିଆନ୍ ଉପରେ କ'ଣ ଅବସ୍ଥିତ ଅଛି। ତ ଭାରତର ମାନକ ସମୟ ମାନେ କେତେ? 82.5 ଡିଗ୍ରୀ ପୂର୍ବ ଦ୍ରାଘିମା। ମାନେ ଏଇ ଯେଉଁ ଦ୍ରାଘିମା, ଆମର ସବୁ ଦ୍ରାଘିମାକୁ କ'ଣ କରାଯାଇଛି? ଡିଗ୍ରୀରେ ହିସାବ କରାଯାଇଛି। ହେଲା, ଏଠି 0, ଏଠି 15। ଓକେ, ମନେକର ଏଠି 0, 15, 30, 45, 15 15 ଡିଗ୍ରୀ ଡିଷ୍ଟାନ୍ସରେ ଅଛି। ତ ସେଇ ହିସାବରେ ଆମର ଯେଉଁ ଭାରତ ଅଛି, ଭାରତ କେତେ ଡିଗ୍ରୀ ଦ୍ରାଘିମାରେ ଅଛି? ଭାରତ ଅଛି 82.5 ଡିଗ୍ରୀ ଇଷ୍ଟ। ତ ଏପଟ ଗଲେ କ'ଣ ଇଷ୍ଟ, ଏପଟ ଗଲେ କ'ଣ ହେବ? ୱେଷ୍ଟ। ତ ଯଦି ପୂର୍ବ ଦ୍ରାଘିମାରେ ଅଛି, ତ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ ଉପରେ ନିର୍ଭର କରେ। ତ ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ କେତେ ନିଆହେଇଛି? 82.5 degree. Okay, ତ ଯଦି 82.5 ଡିଗ୍ରୀ ପୂର୍ବ ଦ୍ରାଘିମାରେ ଅଛି, ସେଥିପାଇଁ ଘୁରେ କେମିତି? ତ ମୁଁ ତୁମକୁ ଏଇଟା ପିଲାମାନେ ଡିଟେଲରେ ବୁଝେଇ ଦେଇଛି, ଦ୍ରାଘିମା, ଅକ୍ଷାଂଶ, ଯାହା ବି ସବୁ ଟାଇମ୍ ଜୋନ୍ ସବୁ କିଛି ମୁଁ ବୁଝେଇ ଦେଇଛି। ଯଦି ଦେଖିନ, ତାହେଲେ ମୋର ପ୍ଲେ ଲିଷ୍ଟରେ ଅଛି କ୍ଲାସ୍ 6ରୁ, ଯାଇକି ପ୍ଲିଜ୍ ଦେଖ, ମୁଁ ପୁରା ଡିଟେଲରେ ବୁଝେଇ ଦେଇଛି। ହେଲା, ମୁଁ ତୁମକୁ ଖାଲି ଏଇଠି ଜଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ କରୁଛି। ଓକେ, ତ ସମୟ ପାର୍ଥକ୍ୟ କିପରି ହୁଏ? ହଁ, ପାର୍ଥକ୍ୟ କେମିତି ହୁଏ? ତ ଯଦି ଏଇଠି ଆମର କେତେ 0 0 ହେଲା, ଲଣ୍ଡନରେ 0, ତ ଭାରତ କେତେ ଅଛି? 15 15, ମାନେ କ'ଣ 5 ଘଣ୍ଟା ପ୍ଲସ୍ରେ ଅଛି। କ'ଣ 5 ଘଣ୍ଟା ପ୍ଲସ୍ରେ ଅଛି। ତ ଯଦି ଏଠି 12ଟା ହେଇଛି, ତାହେଲେ ପ୍ଲସ୍ 5 ଘଣ୍ଟା 30 ମିନିଟ୍ ଆଗରେ ଅଛି ପିଲାମାନେ। ହେଲା, ତାହେଲେ ଏଠି କ'ଣ 5ଟା 30 ହେବ, ପ୍ଲସ୍ ହେଇଗଲା ନା ସେଇ ହିସାବରେ। ତ ପୃଥିବୀ ଗୋଟେ ଘଣ୍ଟାରେ କେତେ କେତେ ଘୁରେ? 15 ଡିଗ୍ରୀ ଘୁରେ। ତ ଆମର ମେନ୍ ମେନ୍ ଦ୍ରାଘିମା ଗୁଡ଼ିକୁ, ଟାଇମ୍ ଜୋନ୍ ଗୁଡ଼ିକୁ 15 15 ଡିଗ୍ରୀ ହିସାବରେ ବ୍ୟବହାର କରାଯାଇଛି। କ'ଣ କ'ଣ? 15, ଏପଟେ 30। ତ 15 ଯେଉଁ ଅଛି ସେଇଟା କ'ଣ ଗୋଟେ ଘଣ୍ଟା ନିଆଯାଏ। 15 ଡିଗ୍ରୀ ମାନେ ଇଜୁକାଲ୍ ଟୁ 1 ଆୱାର। ହେଲା, ତ ଲଣ୍ଡନ ହେଉଛି 0, ଭାରତ ହେଉଛି 82.5 ପୂର୍ବ ମଧ୍ୟରେ, ତ ତଫାତ ହେଉଛି କେତେ? 82.5 ଡିଗ୍ରୀ। ତ 82.5 degree into 4 equal to କେତେ ମିନିଟ୍ ହେଲା? 330 ମିନିଟ୍। କାହିଁକିନା ଗୋଟେ ଡିଗ୍ରୀ ହେଉଛି କେତେ? 4 ମିନିଟ୍। ବୁଝିପାରିଲ? ତ 4 ହେଉଛି କେତେ? ଏତିକି ମିନିଟ୍ ହେଲା। ତ କେତେ ଟୋଟାଲ୍ କେତେ ଘଣ୍ଟା ବାହାରିଲା? 5 ଘଣ୍ଟା 30 ମିନିଟ୍ ବାହାରିଲା। ତ ଏହି କାରଣରୁ ଭାରତ 5 ଘଣ୍ଟା 30 ମିନିଟ୍ ଆଗରେ ରହେ। ସେପରି ଲଣ୍ଡନରେ ମଧ୍ୟାହ୍ନ 12ଟା ହେଲେ ଭାରତରେ ଅପରାହ୍ନ 5ଟା 30 ହୁଏ। ପିଲାମାନେ, ଇଏ ହେଉଛି ଗୋଟେ କାଲକୁଲେସନ୍।
ତ ତୁମମାନଙ୍କୁ ମୁଁ ପଢ଼େଇଦେବି ଆଉ ତୁମମାନେ ବୁଝିପାରିବନି, ସେ ଅଲଗା କଥା। କିନ୍ତୁ ତୁମକୁ ଏଇଟାକୁ ବୁଝିବାକୁ ହେଲେ ଫାଷ୍ଟ ତୁମକୁ ବୁଝିବା ପାଇଁ ପଡ଼ିବ ଲଙ୍ଗିଟ୍ୟୁଡ଼। ଲଙ୍ଗିଟ୍ୟୁଡ଼ ମାନେ କେଉଁଠି 0 ଡିଗ୍ରୀ ଅଛି, କେଉଁଠି 15 ଡିଗ୍ରୀ ଅଛି, 30 ଡିଗ୍ରୀ ଅଛି। ତ ଆମ ଭାରତ ଉପରେ କେଉଁ ଲଙ୍ଗିଟ୍ୟୁଡ଼ ଦେଇକି ଯାଇଛି, ସେଇ ଲଙ୍ଗିଟ୍ୟୁଡ଼ ହିସାବରେ କେତେ ଲଙ୍ଗିଟ୍ୟୁଡ଼ ଦେଇଛି? ମନେକର 82 ପଏଣ୍ଟ ଦେଇଛି ନା କେତେ, 82.5 ଦେଇଛି। ତ 82.5 ଲଙ୍ଗିଟ୍ୟୁଡ଼ ଯେଉଁ ହେଉଛି, ତ ତାକୁ ଆମେ ଯଦି କେତେ ମିନିଟ୍ ହିସାବରେ ବ୍ୟବହାର କରିବା, ତାହେଲେ କ'ଣ ଗୋଟେ ଡିଗ୍ରୀ ହେଉଛି 4 ମିନିଟ୍ ନା? ତ ଏଇ ଯେଉଁ ଏତେ ଡିଗ୍ରୀ ହେଲା, ତାକୁ କ'ଣ ଗୋଟେ ଡିଗ୍ରୀରେ ଯଦି ଆମେ ହିସାବ କରିବା, ମାନେ 4 ମିନିଟ୍ ହିସାବରେ, ତ ତାହେଲେ ଘଣ୍ଟା ବାହାରି ପଡ଼ିବ। କେତେ ଘଣ୍ଟା ବାହାରି ପଡ଼ିଲା? 330 ମିନିଟ୍। ତାକୁ କ'ଣ ଘଣ୍ଟାରେ କନଭର୍ଟ କରିଦେବା। ତ 330 ମିନିଟ୍ ଯଦି ବାହାରିବ, ତାକୁ ଘଣ୍ଟାରେ କଟିବ 60 ଯଦି ଆମେ ତାକୁ ଡିଭାଇଡ଼ କରିବା, କେତେ ବାହାରିବ? 5 ଘଣ୍ଟା 30 ମିନିଟ୍ ବାହାରିବ। ତ ତୁମକୁ ଏଇ କନସେପ୍ଟ ବୁଝିବାକୁ ହେଲେ ପୁରା ବହି ପଢ଼, ଭିଡ଼ିଓ ଦେଖ, କେଉଁଠି ବି ଲେକ୍ଚର ଦେଖ, ଭଲସେ ବୁଝ, ତାପରେ ଲଙ୍ଗିଟ୍ୟୁଡ଼ ଲାଟିଟ୍ୟୁଡ଼ ହିସାବରେ କନଫର୍ମ ହୁଅ। ତ ଏଇ ବଦଳରେ କିଛି ଆଉ କ୍ୱେଶ୍ଚିନ୍ ବି ଆସିପାରେ। ଲାଇକ୍ ଏଇଠି ଅଛି ଲଣ୍ଡନ, ତ ଯଦି ଏଇଠି ଲଣ୍ଡନ ଅଛି 12 ଘଣ୍ଟା, ତାହେଲେ କେତେ ଏଇପଟେ ଚାଇନାରେ ଟାଇମ୍ କେତେ ହେଇଥିବ? ମନେକର ଚାଇନାରେ ଦେଇଦେଇଥିବ କି 90 ଡିଗ୍ରୀ ଦ୍ରାଘିମା, କେତେ? 90 ଡିଗ୍ରୀ ଦ୍ରାଘିମା। ଯଦି 90 ଡିଗ୍ରୀ ଦ୍ରାଘିମା ହେଉଛି, ଏଠି 0 ଡିଗ୍ରୀ ହେଉଛି, ତାହେଲେ ତୁମେମାନେ କେମିତି ବାହାରି ପାରିବ? ତ ତାହେଲେ ଏଠି କେତେଟା ଟାଇମ୍ ଜୋନ୍ ଯାଇଥିବ ଭାବ କି ଏଠା କେତେଟା ଟାଇମ୍ ଜୋନ୍ ଯାଇଥିବ। ତ 90 ଡିଗ୍ରୀକୁ କେତେ ଡିଭାଇଡ଼ କରିବ ତୁମେ କି 0 12 ଡିଗ୍ରୀ ଅଛି, ତ 90 12 ଆମକୁ କେତେ ଘଣ୍ଟାକୁ କନଭର୍ଟ କରିବାକୁ ହେଲେ 90 ଡିଗ୍ରୀ ଡିଭାଇଡ଼େଡ଼ ବାଇ 15 ହେଲା। ତ କେତେ ହେଉଛି? 1590 ମାନେ 6 ଘଣ୍ଟା। ତାହେଲେ କେତେ ଘଣ୍ଟା ହେଲା? 6 ଘଣ୍ଟା ପ୍ଲସ୍ରେ ଅଛି। ଯଦି ଏଠି 12ଟା ହେଇଥିବ, ତାହେଲେ ଏଇଟା କେତେ ହେବ? 6 ଘଣ୍ଟା, ମାନେ 6ଟା ହେଇଥିବ। ଯଦି AM ହେଇଥିବ, ତାହେଲେ ଏଇଟା କେତେ? 6ଟା, ଯଦି 6ଟା PM ହେବ। ଓକେ, ତ ସେଇ ହିସାବରେ ତୁମମାନେ କ'ଣ ମାନେ 12ଟା ପରେ ହେଇଥିବ, ମାନେ ନୁନ୍ ହେଇଥିବ, ତାହେଲେ ଏଇଟା କ'ଣ ଆଫ୍ଟରନୁନ୍ ହେବ। ବୁଝିପାରିଲ? ଏମିତି ହେଇକି ହୁଏ। ଆଉ ମନେକର ଏଠି ଆଉ କୌଣସି କଣ୍ଟ୍ରି ଦେଇଥିବ, ଆଉ ତାର ଲଙ୍ଗିଟ୍ୟୁଡ଼ ଦେଇଥିବ, ମାନେ ଦ୍ରାଘିମା ଦେଇଥିବ, ଏପଟେ ଆଉ ଗୋଟେ କ'ଣ ଦେଇଥିବ, ତ ତୁମକୁ ଟିକେ କାଲକୁଲେସନ୍ କରିକି ଦିମାଗ ଲଗାଇବା ପାଇଁ ପଡ଼ିବ, ଆଉ ତାକୁ ଟିକେ ପ୍ରାକ୍ଟିସ୍ କଲେ ହିଁ ବେଟର୍ ରହିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 3, ଆମେ ମାନଚିତ୍ରରେ କାହିଁକି ସଂକେତ ଓ ରଙ୍ଗର ବ୍ୟବହାର କରୁ? କାହିଁକି ବ୍ୟବହାର କରୁ? କାହିଁକି ବ୍ୟବହାର କରୁ ଆମେ? ତ ଆମେ ମାନଚିତ୍ରରେ ସଂକେତ ବ୍ୟବହାର କାହିଁକି କରିବା? ନଦୀକୁ ବସ୍ତୁ, ମାନଚିତ୍ରରେ ସମସ୍ତ ବସ୍ତୁକୁ ସେମାନଙ୍କର ପ୍ରକୃତ ଆକାରରେ ଅଙ୍କନ କରିବା ସମ୍ଭବ ନୁହେଁ। ସମ୍ଭବ କେମିତି ନୁହେଁ? ମନେକର ପାହାଡ଼, ପାହାଡ଼ ତ ବହୁତ ବଡ଼, ତ ଆମେ କ'ଣ ତାକୁ ମାନଚିତ୍ରରେ ଟୋଟାଲ୍ ଆଜ୍ ଇଟ୍ କରିପାରିବା? କିନ୍ତୁ ଆମେ ତାକୁ ସିମ୍ବଲ ଦେଇପାରିବା, ସିମ୍ବଲ ଦେଇପାରିବା। ଆଉ କଲର୍ କାହିଁକି ୟୁଜ୍ କରିବା? କଲର୍ ଆମେ ଏଇଥିପାଇଁ ୟୁଜ୍ କରିବା, ବ୍ୟବହାର କରିବା, କାହିଁକି ନା କେଉଁଠି ପାଣି ଅଛି ତ ତା କଲର୍ କ'ଣ ହେବ? ବ୍ଲୁ ହେବ। କେଉଁଠି ପାହାଡ଼ ଅଛି ତ ତା କଲର୍ କ'ଣ ହେବ? ବ୍ରାଉନ୍ କଲର୍ ହେବ। କେଉଁଠି ଅଧିକ କ'ଣ ସବୁଜ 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 ଅଛି, ମାନେ ଫରେଷ୍ଟ ଅଛି, ତ ସେଠି ଟିକେ ଟିକେ ଗ୍ରୀନ୍ ଅଧିକ ହେବ। ସମତଳ ଅଛି ମାନେ ଗ୍ରୀନ୍ ହେବ। ତ ସେଇଥିପାଇଁ ଆମେ କ'ଣ ସେଇ ଜିନିଷକୁ କ'ଣ ଆମେ ସାଙ୍କେତିକ ଉପରେ ବ୍ୟବହାର କରନ୍ତି। ଓକେ, କାହିଁକିନା ପ୍ରକୃତ ଆକାରରେ ଅଙ୍କନ କରିବା ସମ୍ଭବ ନୁହେଁ। ସେଥିପାଇଁ ନଦୀ, ପର୍ବତ, ରାସ୍ତା, ରେଳପଥ, ସହର, ଜଙ୍ଗଲ ଇତ୍ୟାଦିକୁ ଦର୍ଶାଇବା ପାଇଁ ବିଭିନ୍ନ ସଂକେତ ଓ ରଙ୍ଗ ବ୍ୟବହାର କରାଯାଏ। ଏହାଦ୍ୱାରା ମାନଚିତ୍ର ସରଳ, ସ୍ପଷ୍ଟ ଓ ଆକର୍ଷଣୀୟ ହୁଏ। ସମସ୍ତେ ସହଜରେ ତାକୁ ପଢ଼ି ଓ ବୁଝିପାରନ୍ତି। ପିଲାମାନେ, ମାନଚିତ୍ର ହେଉଛି ୟୁନିଭର୍ସାଲ ଲାଙ୍ଗୁଏଜ୍, ମାନେ ତାକୁ ଦେଖିଲେ ବି ଜଣେ ବୁଝିପାରିବ, ଯଦି ପାଠ ନ ପଢ଼ିଥିବ ବି। କାହିଁକିନା କେଉଁଠି ଏମିତି ସିମ୍ବଲ ଥିବ, କେଉଁଠି ପାହାଡ଼ ଥିବ, କେଉଁଠି ନଦୀ ଥିବ, ହେଲା, ତ ସେମିତି କ'ଣ ଜଣା ପଡ଼ିଯାଏ। ସେଥିପାଇଁ ଆମେ ମାନଚିତ୍ର ବହୁତ ଇମ୍ପୋର୍ଟାଣ୍ଟ ହେଲା। ଆଉ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପ୍ରଶ୍ନ ସ୍ଥାନୀୟ ସମୟ ଏବଂ ପ୍ରମାଣ ସମୟ ମଧ୍ୟରେ ପାର୍ଥକ୍ୟ କ'ଣ? ଆମେ ପୂର୍ବରୁ ପଢ଼ିଛେ ସ୍ଥାନୀୟ ସମୟ କାହାକୁ କୁହାଯାଏ ଆଉ ପ୍ରମାଣ ସମୟ କାହାକୁ କୁହାଯାଏ। ସ୍ଥାନୀୟ ସମୟ ମାନେ ଗୋଟିଏ ସ୍ଥାନରେ ପର୍ଟିକୁଲାର କେତେ ସମୟ ହେଇଥିବ ସୂର୍ଯ୍ୟଙ୍କ ଅନୁସାରେ, କିନ୍ତୁ ତାର ଦେଶରେ ଯେଉଁ ଷ୍ଟାଣ୍ଡାର୍ଡ଼ ଟାଇମ୍ ନିଆ ହେଇଥିବ, ସେ ଷ୍ଟାଣ୍ଡାର୍ଡ଼ ଟାଇମ୍ ହିସାବରେ ଦେଶରେ କେତିକି ଟାଇମ୍ ହେଇଥିବ, ସେଇଟା ହେଉଛି ତାର ଡିଫରେନ୍ସ ହେଲା। ସ୍ଥାନୀୟ ସମୟ ହେଉଛି କୌଣସି ସ୍ଥାନର ସୂର୍ଯ୍ୟର ଅବସ୍ଥାନ ଅନୁସାରେ ନିର୍ଣ୍ଣୟ ହେଉଥିବା ସମୟ, ମାନେ ସୂର୍ଯ୍ୟ ଯେଉଁଠି ଅଛନ୍ତି ସେଇ ହିସାବରେ। ମନେକର ସୂର୍ଯ୍ୟ କ'ଣ ସକାଳୁ ସକାଳୁ ଏଇଠି ଅଛନ୍ତି, ପୂର୍ବ ଦିଗ ପଟେ ଅଛନ୍ତି, 6ଟା ହେଇଥିବ। ମୁଣ୍ଡ ଉପରେ ଅଛନ୍ତି ମାନେ 12ଟା ହେଇଥିବ। ହେଲା, ଯେଉଁ ଜାଗାରେ ମନେକର ଓଡ଼ିଶାରେ ହେଇଛି କେତେଟା, ଏତିକି ହେଇଛି। ମନେକର ସୂର୍ଯ୍ୟ ଅଛନ୍ତି ଆମ ଓଡ଼ିଶାରେ ମୁଣ୍ଡ ଉପରେ, ଆଉ କେତେ ସମୟ ପରେ ପ୍ରକୃତ ଷ୍ଟାଣ୍ଡାର୍ଡ଼ ଟାଇମ୍ ଯେଉଁ ହେଇଛି 5:30, ସେଇଟା ହେଇନଥିବ, ତାହେଲେ କ'ଣ ମିସମ୍ୟାଚ୍ ହେବ ନା ଟାଇମ୍? ସେଇଥିପାଇଁ ତ ପୃଥିବୀର ଘୂର୍ଣ୍ଣନ କରୁଥିବାରୁ ପ୍ରତ୍ୟେକ ଦ୍ରାଘିମାର ସ୍ଥାନୀୟ ସମୟ ଭିନ୍ନ ହୁଏ। ତେଣୁ ଗୋଟିଏ ଦେଶର ବିଭିନ୍ନ ସ୍ଥାନରେ ସ୍ଥାନୀୟ ସମୟରେ ପାର୍ଥକ୍ୟ ଦେଖାଯାଏ। ପାର୍ଥକ୍ୟ ତ ଦେଖା ବି ଯିବ। ଉଦାହରଣ ଦେଲେ ତୁମେମାନେ ବୁଝିପାରିବ। ତ ଉଦାହରଣ କ'ଣ? ପ୍ରମାଣ ସମୟ ହେଉଛି କୌଣସି ଦେଶ ପାଇଁ ନିର୍ଦ୍ଧାରିତ ଏକ ମାନକ ଦ୍ରାଘିମାର ସମୟ, ଯାହାକୁ ସମଗ୍ର ଦେଶ ସମାନ ଭାବରେ ପାଳନ କରନ୍ତି। ଯେମିତିକି ଆମର କେତେ ଏଠି 2 degree 3:30। ତ ପୂର୍ବ ଦ୍ରାଘିମାକୁ ପ୍ରମାଣ ଦ୍ରାଘିମା ଗ୍ରହଣ କରାଯାଇଛି। ଆମର କ'ଣ 5.30 ହେଲା। ଆକୁ କ'ଣ କରାଯାଇଛି? ଆକୁ ଷ୍ଟାଣ୍ଡାର୍ଡ଼ ଟାଇମ୍ରେ ଆମେ ୟୁଜ୍ କରୁଛେ। ତ ଏହାକୁ ଭାରତର ପ୍ରମାଣ ସମୟ କୁହାଯାଏ। ତ ଆକୁ କ'ଣ କୁହାଯାଏ? ଭାରତର ପ୍ରମାଣ ସମୟ କୁହାଯାଏ। ଓକେ, କିନ୍ତୁ ଲୋକାଲରେ କେତିକି ଟାଇମ୍ ହେଇଥିବ, ୟାଠୁ ଅଲଗା ହେଇଥିବ। ତ ତାକୁ କ'ଣ କୁହାଯାଏ? ସ୍ଥାନୀୟ ସମୟ କୁହାଯାଏ। କ'ଣ କୁହାଯାଏ? ସ୍ଥାନୀୟ ସମୟ କୁହାଯାଏ। ତ ପାର୍ଥକ୍ୟ କ'ଣ ଏଥିରେ? ସ୍ଥାନୀୟ ସମୟ ପ୍ରତ୍ୟେକ ସ୍ଥାନରେ ଅଲଗା ହୁଏ, କିନ୍ତୁ ପ୍ରମାଣ ସମୟ ସମଗ୍ର ଦେଶରେ ଏକାକାର ରହେ। ମାନେ ସ୍ଥାନୀୟ ସମୟ ଅଲଗା ଅଲଗା ହେଇଥିବ। ମନେକର ଏବେ ଓଡ଼ିଶାରେ ହେଇଛି କେତେଟା? 6ଟା ହେଲା। ତା ପୂର୍ବରୁ ମନେକର ଆସାମରେ ସୂର୍ଯ୍ୟ ଅଲରେଡ଼ି ଉଦୟ ହେଇସାରିଲେଣି, ତାହେଲେ କ'ଣ ହେବ? ତ ମନେକର ତାଙ୍କ ଜାଗାରେ 8ଟା 30 ଭଳିଆ ଟାଇମ୍ ହେଇଥିବ। ଆମକୁ ଯେଉଁଟା ଲାଗୁଛି କି 8ଟା 30, ସେଇଠି ତାଙ୍କର ଅଲରେଡ଼ି 8ଟା 30 ହେଇଯାଇଥିବ। ମାନେ ଏଇଟା ଭାବ କି ଯେଉଁ ସ୍ଥାନୀୟ ସମୟ ସେଇଟା ହେଉଛି ଇଲ୍ୟୁଜନ୍। ମାନେ ଇଲ୍ୟୁଜନ୍ ଇନ୍ the sense, ମାନେ ଆମେ ଜଷ୍ଟ ଅନୁମାନ କରିକି କହିପାରିବା ସୂର୍ଯ୍ୟଙ୍କୁ ଦେଖିକି। ଓକେ, କିନ୍ତୁ ଷ୍ଟାଣ୍ଡାର୍ଡ଼ ଟାଇମ୍ ଅଲଗା ନା, ବୁଝିପାରିଲ ସେ ଜିନିଷ? ତ ସ୍ଥାନୀୟ ସମୟ ସୂର୍ଯ୍ୟର ଅବସ୍ଥାନ ଉପରେ ନିର୍ଭର କରେ, ଯେତେବେଳେ ପ୍ରମାଣ ସମୟ ନିର୍ଦ୍ଧାରିତ ଦ୍ରାଘିମା ରୂପ ଉପରେ ଆଧାରିତ ହୋଇ ପ୍ରଶାସନ, ଯାତାୟାତ ଓ ଯୋଗାଯୋଗର ସୁବିଧା ପାଇଁ ବ୍ୟବହୃତ ହୁଏ। ତ ଯଦି ଅଲଗା ଅଲଗା ଟାଇମ୍ ଜୋନ୍ ହେବ, ତାହେଲେ ଟ୍ରେନ୍ ଯେଉଁ ଯାଉଛି, ଫ୍ଲାଇଟ୍ ଯାଉଛି, ଯାତାୟାତ ପାଇଁ ଅସୁବିଧା ହେବ। ଏତିକି ଟାଇମ୍ରେ ଯେଉଁ ସ୍କୁଲ ଖୋଲିବା ବନ୍ଦ ହେବା, ୟା ଫିର୍ କୌଣସି ଟାଇମ୍ରେ, ପର୍ଟିକୁଲାର ଟାଇମ୍ରେ ଯେଉଁ ଯେଉଁ କାମଟା ହୁଏ, ସେଇଟା ୟୁନିଭର୍ସାଲ୍ ହେଇପାରିବନି, ମାନେ ସେଇଟା ସମାନ ହେଇପାରିବନି, ତ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆମେ ଷ୍ଟାଣ୍ଡାର୍ଡ଼ ଟାଇମ୍ର କ'ଣ ବ୍ୟବହାର କରନ୍ତି। ତ ଉଦାହରଣ ହେଉଛି, ସ୍ଥାନୀୟ ସମୟ ଯଦି କୋଲକାତାରେ ସୂର୍ଯ୍ୟ ମଧ୍ୟାହ୍ନ 12ଟାରେ ମୁଣ୍ଡ ଉପରେ ଥାଏ, ମନେକର କୋଲକାତାରେ କ'ଣ 12ଟା ହେଇଛି, ସୂର୍ଯ୍ୟଙ୍କର ମୁଣ୍ଡ ଉପରେ ଅଛନ୍ତି, 12ଟା ହେଇଛି, ତ ଏହି ସମୟରେ ଅହମ୍ମଦାବାଦରେ ସୂର୍ଯ୍ୟ ମୁଣ୍ଡ ଉପରେ ନଥାଇପାରନ୍ତି। ମାନେ ଯଦି କୋଲକାତାରେ ଏଠି 12ଟା ହେଇଛି, ତ ଅହମ୍ମଦାବାଦରେ ମେ ବି ସୂର୍ଯ୍ୟ ସେଇ ଟାଇମ୍ରେ ନଥାଇପାରନ୍ତି ମୁଣ୍ଡ ଉପରେ। ହେଲା, କିଛି ସମୟ ପରେ ସେଠାରେ ମଧ୍ୟ ମଧ୍ୟାହ୍ନ ହୁଏ। ତେଣୁ ଦୁଇ ସହର ସ୍ଥାନୀୟ ସମୟ ଭିନ୍ନ। ତ ଦୁଇ ସହରର କ'ଣ ସ୍ଥାନୀୟ ସମୟ ଭିନ୍ନ। ତ ପ୍ରମାଣ ସମୟ କ'ଣ হবে? କୋଲକାତା, ଭୁବନେଶ୍ୱର, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ସ୍ଥାନୀୟ ସମୟ ଅଲଗା ହୋଇଥିଲେ ମଧ୍ୟ ସେମାନେ ଭାରତୀୟ ପ୍ରମାଣ ସମୟ ଅନୁସରଣ କରନ୍ତି। ଅଲଗା ଅଲଗା, ସୂର୍ଯ୍ୟଙ୍କ ଅନୁସାରେ ଅଲଗା ଅଲଗା ହେଇଥିଲେ ବି କ'ଣ ଷ୍ଟାଣ୍ଡାର୍ଡ଼ ଟାଇମ୍ ହିସାବରେ ସେମାନଙ୍କର କ'ଣ ଟାଇମ୍ ସମାନ ହିଁ ଥିବ। ଯେମିତିକି ସକାଳ 9ଟା ବାଜେ, ତ ସମଗ୍ର ଭାରତ ସରକାରୀ କାର୍ଯ୍ୟାଳୟ, ବିଦ୍ୟାଳୟ, ରେଳବାଇ ସମସ୍ତଙ୍କର କ'ଣ 9ଟା ବୋଲି ହିଁ ଧରାଯାଏ। ଫୋନ୍, ମୋବାଇଲ ସବୁଠି କ'ଣ 9ଟା ହିସାବରେ ହିଁ ଧରାଯାଏ। ତ ଏଇଟା ହେଉଛି କ'ଣ ସ୍ଥାନୀୟ ସମୟ ଆଉ ପ୍ରମାଣ ସମୟ ଭିତରେ ଡିଫରେନ୍ସ, ବୁଝିପାରିଲ? ଆଉ କ'ଣ ଅଛି ଏଠି କ୍ୱେଶ୍ଚିନ୍? ଦିଲ୍ଲୀ ଓ ବେଙ୍ଗାଲୁରୁରୁ ଅକ୍ଷାଂଶ କ୍ରମେ 29 ଡିଗ୍ରୀ ଉତ୍ତର ଏବଂ 13 ଡିଗ୍ରୀ ଉତ୍ତର। ସେମାନଙ୍କର ଦ୍ରାଘିମା ପ୍ରାୟ 77 ଡିଗ୍ରୀ ପୂର୍ବ। ଦୁଇ ସହର ମଧ୍ୟରେ ସ୍ଥାନୀୟ ସମୟର ପାର୍ଥକ୍ୟ କେତେ ରହିବ? ବୁଝ ଟିକେ। ଅକ୍ଷାଂଶ କ'ଣ? ଅକ୍ଷାଂଶ ହେଉଛି ଏମିତି ପାରାଲାଲ ହେଇକି ହେଇଥିବ। ଆଉ ଦ୍ରାଘିମା କ'ଣ? ଦ୍ରାଘିମା ହେଉଛି ଏଇଟା ହେଲା। ତ ସେମାନଙ୍କର ଦ୍ରାଘିମା ପ୍ରାୟ 77 ଡିଗ୍ରୀ ପୂର୍ବ। ଓକେ, ମାନେ ଦିଲ୍ଲୀ ଆଉ ବାଙ୍ଗାଲୋର ଅକ୍ଷାଂଶ, ମାନେ ଦିଲ୍ଲୀର କେତେ? ଦିଲ୍ଲୀର ଏଇଠି କେଉଁଠି ମନେକର ଦିଲ୍ଲୀ ଅଛି, ତାର ଅକ୍ଷାଂଶ କେତେ? 29 ଡିଗ୍ରୀ। ଓକେ, ଆଉ ବାଙ୍ଗାଲୋର ତ ଅଛି ଭାରତରେ ଟିକେ ତଳେ ଅଛି। ହେଲା, ଇଏ ହେଉଛି କ'ଣ ଆମର ମନେକର 0 ଡିଗ୍ରୀ। ତ ମନେକର ଏଇଠି ତ କ'ଣ ଅଛି? ବାଙ୍ଗାଲୋର ଅଛି। ବାଙ୍ଗାଲୋର କେତେ? 13 ଡିଗ୍ରୀ ଅଛି। ହେଲା, ତାଙ୍କର ଲାଟିଟ୍ୟୁଡ଼ ହେଉଛି କେତେ ଅଲଗା, କିନ୍ତୁ ସେମାନଙ୍କ ଦ୍ରାଘିମା ପ୍ରାୟ 77 ଡିଗ୍ରୀ ପୂର୍ବ। କିନ୍ତୁ ଦିଲ୍ଲୀ ଆଉ ବାଙ୍ଗାଲୋର ଏମାନେ କ'ଣ ଦ୍ରାଘିମା ରେଖାରେ ଗୋଟିଏ ଲାଇନ୍ରେ ଆସନ୍ତି। ହେଲା, ତାହେଲେ ଦୁଇ ସହର ମଧ୍ୟରେ ସ୍ଥାନୀୟ ସମୟର ପାର୍ଥକ୍ୟ କେତେ ରହିବ? ଏ ଯେଉଁ ସ୍ଥାନୀୟ ସମୟ, ତାର ପାର୍ଥକ୍ୟ କେତେ ରହିବ? ତମେ ଭାବ, ଯଦି ଏଇଠି 12ଟା ହେଇଛି, ସୂର୍ଯ୍ୟ ମୁଣ୍ଡ ଉପରେ ଅଛନ୍ତି, ଆଉ ଯଦି ଏଇଠି ବି 12ଟା ହେଇଛି, ସୂର୍ଯ୍ୟ ମୁଣ୍ଡ ଉପରେ ଅଛନ୍ତି, ତାହେଲେ ଦୁଇ ଜଣ ଯାକର କ'ଣ ସମୟ କ'ଣ ରହିବ? ସମାନ ରହିଥିବ। ତ ଗୋଟିଏ ଲାଟିଟ୍ୟୁଡ଼ରେ, ସମାନ ଲାଟିଟ୍ୟୁଡ଼ରେ ୟାର ଯେଉଁ ସ୍ଥାନୀୟ ସମୟ କହିଥିବ, ୟାର ବି ସେ ସ୍ଥାନୀୟ ସମାନ ଟାଇମ୍ ହେଇଥିବ ସମାନ। ତ ହେଲା, ବୁଝିପାରିଲ ଏବେ? ଆଉ କିଛି ଏଥିରେ ବୁଝିବାର ଅଛି କି? I think ନାହିଁ। ତ କେତେ ମାତ୍ର ତାଙ୍କର ପାର୍ଥକ୍ୟ କେତେ? ମନେକର ଏଇଠି ହେଇଥିବ 12ଟା, ଏଥିରେ ବି ହେଇଥିବ 12ଟା, କେତେ? 0। ତାଙ୍କର ପାର୍ଥକ୍ୟ କେତେ? ମାନେ ଡିଫରେନ୍ସ କେତେ? 0। ମାନେ ଏଠି ଯେତିକି ସମୟ ହେଇଥିବ, ଏଠି ବି ସେତିକି ସମୟ ହେଇଥିବ। ଓକେ, ଆଉ ନେକ୍ସଟ ଯେତିକି ଅଛି, ଆମେ ତାକୁ ଗୋଟିଏ ଅଲଗା ଗୋଟିଏ ଭିଡ଼ିଓରେ ସାରିବା, ମେ ବି ସେଇଟା ବେଟର୍ ହେବ। ତ ଯାହା ବି ବୁଝିପାରିଲନି ପିଲାମାନେ, କମେଣ୍ଟ ସେକ୍ସନରେ ଲେଖିବ, କିଛି ଡାଉଟ୍ ରହିଯାଇଛି କି କ'ଣ ହେଇଛି। Okay, so thank you, my dear students. Vande Utkal Janani, Jay Hind.